ଆପଣଙ୍କୁ ତ ଦେଖୁଛି ଅନେକ ଖବର ରଖିଛନ୍ତି। ବସ୍।
ସିଏ ତ ରଖିବାକୁ ହିଁ ପଡ଼ିବ। ଯୋଉ ଘରୁ ଝିଅ ନଉଛୁ ତାଙ୍କ ବିଷୟରେ ଖୋଜ ଖବର ରଖିବୁନି?
ହଁ, ଖୋଜ ଖବର ତ ରଖିବାକୁ ପଡ଼େ। କ'ଣ କହୁଛନ୍ତି?
ହଁ, ପୁରାପୁରି ସଠିକ ଖବର।
ଆଚ୍ଛା, ଆଉ କ'ଣ କ'ଣ ଖବର ରଖିଛନ୍ତି?
ହଁ, ଆପଣଙ୍କର ବହୁତ ବଡ଼ ବ୍ୟବସାୟ ଅଛି ଆଉ ଆପଣମାନେ ବହୁତ ଧନୀ, ଠିକ୍ ନା?
ଆମେ ବି କୋଉଥିରେ କମ୍ ଅଛୁ କହିଲୁ?
ଠିକ୍ କଥା, ଆମେ ବି କିଛି କମ୍ ନୁହଁ।
କମ୍ ନୁହନ୍ତି ବୋଲି ତ ଆପଣଙ୍କ ଘରକୁ ଆମ ଝିଅକୁ ଦଉଛୁ।
ହଁ, ନହେଲେ ଆମ ଘର ଝିଅମାନଙ୍କର ଯାହା ଖର୍ଚ୍ଚ, ମାନେ ଖାଇବା, ପିନ୍ଧିବା, ବଜାର ଘାଟ ବୁଲିବା, ତାପରେ ଧରନ୍ତୁ ଗାଡ଼ି, ଅର୍ଣ୍ଣାମେଣ୍ଟସ୍, ସବୁ କିଛି ତ ଶାଶୁଘରକୁ ବିୟର କରିବାକୁ ପଡ଼ିବ, ଠିକ୍ ନା?
ସେ କଥା ତ ଆମେ ଜାଣିଛୁ। କେବଳ ଆପଣଙ୍କ ଝିଅ କାହିଁକି, ହବ ଯଦି ଆପଣ ସମସ୍ତେ ଚାଲି ଆସିବେ। ସମସ୍ତଙ୍କ ଖର୍ଚ୍ଚ ବହନ କରିବାର କ୍ଷମତା ଆମର ଅଛି।
ସତରେ ନା କ'ଣ? ଆପଣଙ୍କର ଘରର କ୍ଷମତା ଏତେ ବେଶୀ, ସେ କଥା ତ ଜାଣିନଥିଲି।
ସେ କଥା ତ ଠିକ୍। ଆଉ ଆମ ଘର ମାନେ ଆମେ ଜମିଦାର ଥିଲୁ, ଏବେ ବି କେତେ ଗୁଡ଼ିଏ ଇଷ୍ଟେଟ୍ର ମାଲିକ ଆମେ, ଜାଣିଛ?
ସିଏ ତ ନିଶ୍ଚୟ। ତାହେଲେ ସାମାନ୍ୟ ଗୋଟେ ଗହଣା ଚୋରି ପାଇଁ ଏତେ ଉତ୍ତେଜିତ ହେଇପଡ଼ିଥିଲେ କାହିଁକି ଆପଣ?
ଆପଣ କୋଉଠୁ ଜାଣିଲେ?
ଷ୍ଟ୍ରେଞ୍ଜ।
ସତରେ ତ? ଆପଣ କେମିତି ଜାଣିଲେ?
ମୁଁ ତ ଭାବି ହିଁ ପାରୁନି।
କିନ୍ତୁ ଆପଣ କେମିତି ଜାଣିଲେ?
ଆମ ପେପରରେ ଗୋଟେ ଛୋଟ ନ୍ୟୁଜ୍ ବାହାରିଥିଲା, ଜମିଦାର ଘରେ ଗହଣା ଚୋରି।
ମୁଁ ଜାଣିନି ତ, ମତେ କହିନୁ ତ।
ଛୋଟ ଛୋଟ ସବୁ ନ୍ୟୁଜ୍ କଣ ତମ ପାଖରେ ପହଞ୍ଚୁଛି କି ଦାଦା?
ସବୁ ନ୍ୟୁଜ୍ ନୁହେଁ, କିନ୍ତୁ ସେ ତ ଆମର ବନ୍ଧୁ ହେବେ, ତେଣୁ ଏଇଟା ତୋର କହିବା ଉଚିତ ଥିଲା।
ସେମାନେ ପାତ୍ରପକ୍ଷ। ଏବେ ଆମେ ନିଜ ନିଜ ଭିତରେ ଝଗଡ଼ା ନକରି ଯଦି ଆଶୀର୍ବାଦ ବ୍ୟବସ୍ଥାଟା କରିବା।
ମୁଁ ବରଂ ଝିଅକୁ ନେଇ ଆସୁଛି। ଗରିମା, ପ୍ରୀତି, ହଁ, ସାନ୍ଭିକୁ ନେଇ ଆସେ। ଆସେ, ତାଙ୍କୁ ପ୍ରଣାମ କର।
ଥାଉ ଥାଉ, ମା ଦୁର୍ଗା ତୋର ମଙ୍ଗଳ କରନ୍ତୁ। ଦୁର୍ଗା ଦୁର୍ଗତି ନାଶିନୀ। ତାହେଲେ ଏଥର ଆଶୀର୍ବାଦ ଆରମ୍ଭ କରିବା।
ହଁ, ନିଶ୍ଚୟ।
ସନାତନ।
ହଁ ସାର୍।
ଗହଣାଟା ଦିଅ।
ଏଇ ନିଅନ୍ତୁ ସାର୍।
ଏଇଟା କ'ଣ
ଆଶୀର୍ବାଦର ଗହଣା ନା କ'ଣ? ଇଏ ତ ବହୁତ ଦାମୀ ଗହଣା।
ହଁ, ଏଇ ଗହଣା ଆମ ବଂଶ ପରମ୍ପରାରୁ ଚାଲି ଆସୁଛି। ୟାକୁ ଟିକେ ମରାମତି କରିବାକୁ ପଡ଼େ ସତ।
Very expensive.
ଏମିତିକା ଗହଣା ବୋଧେ ଆପଣଙ୍କ ଘରେ ଗୋଟେ ବି ନଥିବ, ନୁହେଁ?
ଠିକ୍ କହିଛନ୍ତି। ଏକ୍ଜାକ୍ଟଲି ଏଇ ଡିଜାଇନର ଗହଣା ଆମ ଘରେ ହୁଏତ ନାହିଁ, କିନ୍ତୁ ୟାଠାରୁ ଦାମିକା ଗହଣା ଆମ ଘରେ ନାହିଁ, ସେଇଟା କିନ୍ତୁ।
ହଁ, ଯାହା ବି ହଉ ସେମାନେ ପାତ୍ରପକ୍ଷ।
ହୁଅନ୍ତୁ ନା ପାତ୍ରପକ୍ଷ। ପାତ୍ରପକ୍ଷ ଯଦି ଧନର ବଢ଼ାଣିଆ ଦେଖେଇବେ, ତାହେଲେ ପାତ୍ରୀପକ୍ଷ ବା କାହିଁକି ପଛରେ ରହିବେ? କାହିଁକି ପଛରେ ରହିବେ?
ହେଲା ତାହେଲେ। ଆଚ୍ଛା, ତାହେଲେ ଏଥର ଆରମ୍ଭ କରିବା।
ହଁ।
ମା, ଏଇଟା ମୁଁ ତତେ ଆଶୀର୍ବାଦରେ ପିନ୍ଧଉନି, ଆମ ଘରକୁ ଗଲେ ତତେ ପିନ୍ଧେଇବି। ତତେ ଦେଖଉଛି, ଦେଖେ ତ ତୋର ପସନ୍ଦ ହେଇଛି କି ନାହିଁ। ତମର ନାଁ କ'ଣ ମା?
ଜାଗୃତି।
ଘରର ବୋହୂ?
ଆଜ୍ଞା ହଁ। ଆପଣ ହସୁଛନ୍ତି କାହିଁକି?
ମୁଁ ତ ସାଧୁକୁ କହିଥିଲି ଜଣେ ହଟ୍ଟାକଟ୍ଟା ପୋଲିସ କିମ୍ବା ଗୁଇନ୍ଦା ପଠେଇଥାନ୍ତା। ଆରେ ସେ ସାରଳା ବୋମ୍ସ ବା ବ୍ୟୋମକେଶ ବକ୍ସି ନହେଲେ ବି ଜଣେ ନିହାତି ଭଲ ଅଫିସରକୁ ପଠେଇଥାନ୍ତେ। ହେଲେ ଜଣେ ଘରର ବୋହୂକୁ ପଠେଇଦେଲେ।
ଆଙ୍ଗୁଳି ତଳକୁ କରି କଥା କୁହନ୍ତୁ। ବୟସଟା ଝିଅରେ ହେଲେ ବି ପାୱାରଟା କିନ୍ତୁ ମାଙ୍କର। ତାଙ୍କ ପରି ତ୍ରିଶୂଳ ଧାରିଣୀ ନୁହେଁ, କିନ୍ତୁ ବନ୍ଧୁକ ଧାରିଣୀ ତ ଅବଶ୍ୟ। ଆଚ୍ଛା, ତମେ ଚିତ୍ର ଆଙ୍କିପାର?
ହଁ, ମୁଁ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଆଙ୍କିପାରେ, ମା ସରସ୍ୱତୀଙ୍କୁ ଆଙ୍କିପାରେ, ମା ଦୁର୍ଗା ଠାକୁରାଣୀଙ୍କୁ ଆଙ୍କିପାରେ, ସିଂହ ବି ଆଙ୍କିପାରେ।
ମାରିଦେବି କହୁଛି, ସତରେ ମାରିଦେବି।
ମା ଦୁର୍ଗା ସେଠି ତ୍ରିଶୂଳ ଧରି ମହିଷାସୁରର ବଧ କରୁଛନ୍ତି। ଏଠି ବନ୍ଧୁକରେ ଯଦି ଜାଗୃତି ଆପଣଙ୍କ ପରି ଅସୁରକୁ ମାରିଦେବ, ତାହେଲେ କ'ଣ ଅପରାଧ ହେଇଯିବ ଜେଜେ?
ଇଏ କ'ଣ, ଲେଡି ଗୁଇନ୍ଦା ଏଠି?
ବାବା, କ'ଣ ହେଲା?
ମତେ ଲାଗିଲା ମୁଁ ଦେଖିଲି ଲେଡି ଗୁଇନ୍ଦାକୁ।
ଲେଡି ଗୁଇନ୍ଦା? କୋଉ ଲେଡି ଗୁଇନ୍ଦା?
ଯୋଉ ଗୁଇନ୍ଦା ଆମ ଗହଣା ଖୋଜି ବାହାର କଲା।
ହଁ ଜେଜେ, ମୁଁ ବି ଦେଖିଛି, ସେଇଠି ଠିଆ ହେଇଥିଲେ।
ନାତୁଣୀ, ତୁ ବି ଦେଖିଛୁ?
ହଁ।
କ'ଣ ହେଇଛି?
ସେଇଠି ଆମେ ଜଣକୁ ଦେଖିଲୁ, ଆମେମାନେ ତାକୁ ଚିହ୍ନିଛୁ।
କାହାକୁ ଦେଖିଲେ?
ଗରିମା, ଟିକେ ଯା ତ।
ମୁଁ ଦେଖୁଛି, ମୁଁ ଦେଖୁଛି।
ନା, ତୁ ଥା, ମୁଁ ଦେଖୁଛି।
ଏ ମା, ବଡ଼ ଅପାଙ୍କ ରୁମ୍ରେ ପଶିଗଲି ଯେ ସେ କ'ଣ ଭାବିବେ କେଜାଣି।
ନା, ଏଠି କେହି ନାହାନ୍ତି।
ବଡ଼ ଅପା ଫୋନ୍ଟା ଛାଡ଼ି ଯାଇଛନ୍ତି। ଏ ମା, ତାଙ୍କ ଫୋନ୍ରେ ପାସୱାର୍ଡ ରଖାଯାଇନି। କ'ଣ ଦେଖୁଥିଲେ ସିଏ? ସିସିଟିଭି କ୍ୟାମେରାର ଆପ୍ଟା ଖୋଲା ହେଇଛି। ହେ ପ୍ରଭୁ, ମତେ କ୍ଷମା କରିଦିଅ। କ'ଣ ଦେଖୁଥିଲେ ବଡ଼ ଅପା ସିସିଟିଭିରେ? Cam 11, drawing room, camera number 12, corridor. Mehendi, Mehendi ମୋ ରୁମ୍କୁ ଯାଉଛି।
ଏଠି ତ କେହି ନାହାନ୍ତି, କାହାକୁ ଦେଖିଲେ ଆପଣ?
ମେହେନ୍ଦି ମୋ ରୁମ୍ରେ ପଶୁଛି। ଟାଇମ୍ କେତେ ହେଇଛି? ରାତି 11ଟା। ରାତି 11ଟାରେ ମେହେନ୍ଦି ମୋ ରୁମ୍କୁ ଯାଉଛି।
ଇଏ କ'ଣ? ମୁଁ ଏତେ ଭୁଲ ଦେଖିଲି?
ପ୍ଲିଜ୍ ବାବା, ଆଶୀର୍ବାଦ ଆରମ୍ଭ କରନ୍ତୁ ନା।
ମେହେନ୍ଦି ମୋ ରୁମ୍ରୁ ବାହାରୁଛି। ତା ହାତରେ କ'ଣ ଅଛି? ଫୋନ୍, ସ୍ୱୟଂଭୂଙ୍କର ଫୋନ୍। କେତେଟା ବାଜିଛି? 11:10।
ହ୍ୟାଲୋ।
ହ୍ୟାଲୋ ସାଧୁ ଭାଇ, ଟିକେ ଦେଖନ୍ତୁ ତ, ସମରେଶ ଭାଇଙ୍କ ମୋବାଇଲକୁ ଯେବେ ଫୋନ୍ଟା ଯାଇଥିଲା କେତେଟା ବାଜିଥିଲା ସେତେବେଳେ?
କ'ଣ? କାହିଁକି?
ଥରେ ଚେକ୍ କରିକି ଦେଖନ୍ତୁ ନା, ସେଟା 11:10 PM କି ନାହିଁ।
ନନ୍ଦୀ,
କ'ଣ ହେଲା?
ଫାଇଲ୍ ଆଉ ମୋବାଇଲଟା ଟିକେ ନେଇ ଆସିଲ।
Okay sir.
ହଁ ଜେଜେ, ଏବେ ଆଶୀର୍ବାଦ ଆରମ୍ଭ କର। ଏତେ ସୁଇଟ୍ ଭାଉଜ ଆମ ଘରକୁ ବୋହୂ ହେଇଯାଉଛନ୍ତି। ସାନ ଭାଇ କିନ୍ତୁ ବହୁତ ଲକି ଯେ ଏମିତି ଜଣେ ସୁନ୍ଦରୀ ଭାଉଜ ଆମ ଘରର ବୋହୂ ହଉଛନ୍ତି।
ବୋହୂମା,
ସାର୍।
ସେଇ ଟାଇମ୍ରେ ହିଁ ଫୋନ୍ ଆସିଥିଲା।
ଓ ନୋ, ତା ମାନେ ବାଘ ଘରେ ମିରିଗ ନାଟ।
ମାନେ?
କିଛି ନୁହେଁ, ମୁଁ ରଖୁଛି ସାଧୁ ଭାଇ। ତା ମାନେ ମେହେନ୍ଦି ଆମ ରୁମ୍ରେ ପଶିଥିଲା, ସ୍ୱୟମ୍ଭୂଙ୍କ ଫୋନ୍ଟା ନେଇ ଘରୁ ବାହାରି ଫୋନ୍ କରି ଫୋନ୍ଟା ପୁଣି ଯଥାସ୍ଥାନରେ ରଖିଦେଇଛି। ସେଥିପାଇଁ ତ ସମରେଶ ଭାଇ କହୁଥିଲେ ଫିମେଲ କଣ୍ଠ। ତା ମାନେ ମେହେନ୍ଦି ସମରେଶ ଭାଇଙ୍କୁ ଫୋନ୍ କରିଥିଲା। ଓ ମାଇ ଗଡ୍, କଥା ତାହେଲେ ଏଇଠି। କିନ୍ତୁ ଏଇ ପୁରା ଘଟଣାଟା ସହିତ ୟାର କୌଣସି ସମ୍ପର୍କ ନାହିଁ ତ?
ୟାଙ୍କୁ ତ ଚିହ୍ନି ପାରିଲିନି।
ସିଏ କ'ଣ ଆପଣଙ୍କର କେହି ହେବେ?
ନା ନା, ସେଇ ଦୂର ସମ୍ପର୍କୀୟ ଜଣେ, ଆଶ୍ରିତ ବୋଲି କହିପାରନ୍ତି।
ଓ ଆଚ୍ଛା ଆଚ୍ଛା।
ତମେ ଟିକେ ସେପଟକୁ ଯିବ ପ୍ଲିଜ୍, ମାନେ ଟିକେ ମିଠା ଫିଠା ଆଣିପାରନ୍ତ ଯଦି। ତମେ ତ ଆମର ଏଇ ଘରେ ଅଛ, ମାନେ ଏ ଘରର କିଛି କାମ କର ନା। ଏ ଘରର ଝିଅର ବାହାଘର, ତମର କୌଣସି ଦାୟିତ୍ୱ ନାହିଁ।
ଠିକ ଅଛି, ମୁଁ ଯାଉଛି।
ସିଏ ଭାବୁଥିଲା ସମସ୍ତଙ୍କ ସାମ୍ନାରେ ମୁଁ ତାକୁ ପିତୃ ପରିଚୟ ଦେବି। ପିତୃ ପରିଚୟ କେବେ ବି ପାଇବୁନି ତୁ। ନେଭର ସ୍ୱୟମ୍ଭୁ, ନେଭର, କେବେ ବି ପାଇବୁନି।
ବସ୍ ବସ୍
ବସ୍।
ତମେ କେତେ ପାଠ ପଢିଛ?
ମୁଁ MBA କରିଛି।
କୋଉଠି ପଢୁଥିଲ?
ଫରେନ୍ରେ ପଢୁଥିଲି।
ଓ, ସତରେ ନା କ'ଣ? ବାহ, ବହୁତ ଭଲ।
ତମେ ଘରର କାମଧନ୍ଦା କିଛି ଜାଣିଛ?
ଘର କାମ ଜାଣିଛି କି ନାହିଁ ପଚାରୁଛ କାହିଁକି? ଘରକୁ କ'ଣ ଦାସୀ ନେଇଯିବ ନା କ'ଣ?
ନା, ତଥାପି।
ହଁ, ଜାଣିଛି।
ଆଉ ରୋଷେଇବାସ? ନା, ସିଏ ସେମିତି ରୋଷେଇବାସ ଏତେ ଶିଖିନି। ସିଏ କ'ଣ ଆପଣଙ୍କ ଘରକୁ ରୋଷେଇ କରିବାକୁ ଯାଉଛି? ନା ନା, କଥା କ'ଣ କି, ଦରକାର ବେଳେ ଯଦି ରୋଷେଇ କରିବାକୁ ପଡ଼ିଲା। ସେଇଟା ସିଏ ମ୍ୟାନେଜ କରିନବ, ନହେଲେ ଅନଲାଇନ ତ ଅଛି ନା।
ମା, ତମେ ଗୀତ ଜାଣିଛ?
ହଁ।
ବାহ, ତାହେଲେ ଗୋଟେ ଗୀତ ଶୁଣେଇଲ।
ବଧୁ କେଉଁ ରଙ୍ଗ ଲାଗିଲୋ ଲାଗିଲୋ ମନେ, ଲାଗିଲୋ ମନେ, ବଧୁ କେଉଁ ରଙ୍ଗ ଲାଗିଲୋ ଲାଗିଲୋ ମନେ, ବଧୁ କେଉଁ ରଙ୍ଗ ଲାଗିଲୋ ମନେ, ବଧୁ କେଉଁ ରଙ୍ଗ ଲାଗିଲୋ ମନେ। ବୁଝି ପ୍ରୀତି ରୂପେ ଥିଲ ବୃନ୍ଦାବନେ, ବଧୁ କେଉଁ ରଙ୍ଗ ଲାଗିଲୋ ମନେ।
ତାହେଲେ।
ଜାଗୃତିକୁ ଦେଖିଛନ୍ତି ରାମକିଙ୍କର ବାବୁ। ତାହେଲେ କ'ଣ ଜାଗୃତି ତାଙ୍କ ଗହଣା ଉଦ୍ଧାର କରିଥିଲା? ରାମକିଙ୍କର ବାବୁଙ୍କ କଥା ଅନୁସାରେ ଜାଗୃତି ହେଲା ସେଇ ଲେଡି ଗୁଇନ୍ଦା।
ହ୍ୟାଲୋ।
ସାଧୁ ଭାଇ କହୁଛି।
ହଁ ସାର୍, କୁହନ୍ତୁ।
କ'ଣ ବିଜି?
ହଁ ସାର୍, ଆକ୍ଚୁଆଲି ଆଜି ଘରେ ମୋ ନଣନ୍ଦଙ୍କର ଆଶୀର୍ବାଦ, ତେଣୁ ବୁଝିପାରୁଥିବେ।
ହଁ, ଧୀରେ ଧୀରେ ଘରର ବୋହୂ ହେଇଯାଉଛ, ମହାନ୍ତି ଘରର ବୋହୂ।
ଖାଲି ଘରର ବୋହୂ ନୁହେଁ ସାର୍, ଯେମିତି ଘରର ବୋହୂ ହେଇ କର୍ତ୍ତବ୍ୟ ପାଳନ କରୁଛି, ସେମିତି ଘର ବାହାରେ ଅପରାଧୀମାନଙ୍କ ପଛରେ ମଧ୍ୟ ପଡୁଛି।
ତମକୁ ପାରି ହବନି, ସ୍ୟାଲୁଟ୍ ତମକୁ। ହଉ ଛାଡ଼, ଯାହା କହିବାକୁ ଫୋନ କରିଥିଲି ଶୁଣ।
ହଁ, କୁହନ୍ତୁ।
କାଳିବୋସ କିନ୍ତୁ ସୁସ୍ଥ ଅଛି।
ଗୁଡ୍ ନ୍ୟୁଜ୍ ସାର୍, ଏଇଟା ବହୁତ ଭଲ ଖବର।
ହୁଁ, ସୁସ୍ଥ ତ ଅଛି ସତ, କିନ୍ତୁ ଗୋଟେ ଅଦ୍ଭୁତ ଘଟଣା ଜାଣିଛ?
କ'ଣ?
ମୁଁ ଏ ବିଷୟରେ ଜାଣିନଥିଲି, କେବେ ବି ଶୁଣିନଥିଲି ମୁଁ।
କ'ଣ ଶୁଣି ନାହାନ୍ତି ସାଧୁ ଭାଇ?
ତାଙ୍କର ଡେଷ୍ଟ୍ରୋକାର୍ଡିଆ ଅଛି।
ଡେଷ୍ଟ୍ରୋକାର୍ଡିଆ? କ'ଣ କହୁଛନ୍ତି ସାଧୁ ଭାଇ?
ହଁ, ତାଙ୍କର ଡେଷ୍ଟ୍ରୋକାର୍ଡିଆ ଅଛି। ତମେ ଜାଣିଛ ତାର ମାନେଟା କ'ଣ? ମୁଁ ଜାଣିପାରୁନି।
ହଁ ସାଧୁ ଭାଇ, ମୁଁ ଜାଣିଛି। ଏଇ ରୋଗୀଙ୍କର the heart is position on the right side of the chest instead of its normal position on the left side. ଅର୍ଥାତ୍ ହାର୍ଟଟା ବାମ ପଟେ ନ ରହି ଡାହାଣ ପଟରେ ଥାଏ। ସେଇଟା ହିଁ ହେଉଛି ଡେଷ୍ଟ୍ରୋକାର୍ଡିଆ।
ହୁଁ, ଏଥିପାଇଁ ତ କୁହେ you R genius.
ନା ସାର୍, ଖାଲି ଜ୍ଞାନ ଘରେ ଟିକେ ଆଲୁଅ ଜଳେଇ ରଖିବା, ଆଉ କିଛି ନୁହେଁ। ତା ମାନେ କାଳିବୋସ ମାମୁଁ ଏ ଯୁଦ୍ଧରେ ଜିତିଗଲେ, ସେଇଟା ବି ହୃଦୟଜନିତ ଏଇ ଜଟିଳତାରେ।